କାଲି ଜଣେ ଅତ୍ୟନ୍ତ ଦୁଃଖଦ ଘଡ଼ି ଯେ କାଲି ବିଳମ୍ବିତ ରାତିରେ ଏକ ଦୁର୍ଘଟଣା ଘଟିଛି ଏଠାରେ ଏବଂ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଧାନମଣ୍ଡଳ ଗ୍ରାମର ଦୀପ୍ତିମୟୀ ଜେନା, ଯିଏକି ଆସୁଥିଲେ ତାଙ୍କର ଭାଇଙ୍କ ସହିତ ଏବଂ ଏଠି ଦୁର୍ଘଟଣାଗ୍ରସ୍ତ ହେଇଛି, ଅଟୋ ସହିତ କୋଲିଜନ୍ ହେଇଛି ଏବଂ କୋଲିଜନ୍ ହେଲା ପରେ ତାଙ୍କର ମୃତ୍ୟୁ ଘଟିଛି ଅତି ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ। ଏଇଟା ରାସ୍ତାର ଅବସ୍ଥା ଯେଉଁ ଦୟନୀୟ ସ୍ଥିତି, ଆମେ ଏ ରାସ୍ତା ପାଇଁ ଦୀର୍ଘ ଦିନ ଧରି ଅପିଲ କରିଥିଲୁ, ଯାହା ହଉ ସରକାର ତାକୁ ସାଙ୍କସନ୍ କଲେ, କିନ୍ତୁ ରାସ୍ତାର ଏତେ ନିମ୍ନମାନର କାମ ହେଇଛି, ଆପଣ ଦେଖିଲେ ବି ଅନୁଭବ କରିପାରିବେ, ଏ ନୂଆ ରାସ୍ତା ଭଳି ଲାଗୁନି। ଏବଂ ଏଠି ଯେଉଁ ଗୋଟେ ଯେହେତୁ ଏଟା ବହୁତ ବଡ଼ ଖାଲ ଅଛି, ଏଠାରେ ନିହାତି ଗୋଟେ ୱାଲ୍, ବଡ଼ ଗାର୍ଡ଼ ୱାଲ୍ ହେବା କଥା, କୌଣସି ଗାର୍ଡ଼ ୱାଲ୍ ନାହିଁ। ତେଣୁ ଏଠି ଅଧାପନ୍ତରିଆ ଭାବରେ କାମ କରୁଛନ୍ତି ଏବଂ ବର୍ଷେ ନ ପୂରୁଣୁ କାମ ମଧ୍ୟ ଫାଟିଗଲାଣି ଏବଂ ରାସ୍ତାର ଏଇ ଯେଉଁ ଦୟନୀୟ ଅବସ୍ଥା ଯୋଗୁଁ ଦୁର୍ଘଟଣା ହେଇଛି ବୋଲି ମୁଁ ଭାବୁଛି।
କାଲି ବିଳମ୍ବିତ ରାତିରେ ଏକ ଇଚ୍ଛାପୁର ଠାରୁ ଆମର ଜାଭିୟର ସ୍କୁଲ ମଧ୍ୟରେ ଏକ ସଡ଼କ ଦୁର୍ଘଟଣା ଘଟିଛି, ଯାହାଫଳରେ ଆମ ଗ୍ରାମର ଦୀପ୍ତିମୟୀ ଜେନାଙ୍କର ଏଇଠାରେ ପ୍ରାଣବାୟୁ ଉଡ଼ିଯାଇଛି। ଯେ ମୁଖ୍ୟତଃ ହେଲା କ'ଣ, ସେ ଯେଉଁ ରାସ୍ତାରେ ମହରମ ଗଦା ହେଇଛି, ମହରମ ଗଦାର କାରଣ ହିଁ ଏ ଦୁର୍ଘଟଣାଟି ଘଟିଛି। ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଦୀର୍ଘ ଦିନ ହେବ ଏ ମହରମ ଏଠି ଗଦା କରି ଏ ଠିକାଦାର ଜଣକ ଲୋକମାନେ ଗତ 2 ମାସ ତଳେ ବି ଆଉ ଜଣେ ବି ଆକ୍ସିଡେଣ୍ଟ ମରିଥିଲେ ଏଠି, ପୁଣି ଏବେ କାଲି ବି ଏକ ଏଇଭଳିଆ ଅବସ୍ଥା ହେଇଛି। ଯେ ଦୁଃଖର କାରଣ, ସେ ତାଙ୍କର ମାଆଙ୍କର ସୁଦ୍ଧିକ୍ରିୟା ସାରି ଘରକୁ ଫେରୁଥିବା ସମୟରେ ଏ ଦୁର୍ଘଟଣାଟି ଘଟିଛି। ସେ ମହିଳା ଜଣକ ତ ମୃତ୍ୟୁ ଘଟିଛି, ତାଙ୍କ ଭାଇ ବି ଗୁରୁତର ଭାବେ ଆହତ ହୋଇ ସେ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି।